ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଏଇଟା ଦେଖ, ସବଜି ଆନିଛନ୍ ଯେ କହିଛେନ୍ ଯେ ଏତ୍କି ସବଜି ଆନିଛନ୍, ଲେସୁନ୍ ଆନିଛନ୍ ଯେ ପୋଚୋ ପୋଚୋ। ଏଇଟା କେନ୍ତା କରି ରଖ୍ମି ଦେଖ। ଆଉ ମତେ ଭଲ୍ ନା ଲାଗ୍ବାର୍ ବେଲେ କିନି ମାର୍କେଟ୍ ଯାଇ ମୁଇଁ ନା ପାର୍ଲି ବେଲେ ଏଇ ସବଜିକେ ଧରିକିରି ଆସିଛନ୍। ତାପରେ ଏଛେନ୍ ବି ମତେ ସର୍ଦି ଜର୍ ଜର୍ ଲାଗୁଛେ। ତାରପରେ କିନି ଏଇଟା ସିଧା ମୁଇଁ ଗାଧି ବୁଡ଼ି ସାରିଲି, ସବୁ କାଚି ଧୁଇ ମଜା ବଣ୍ଡା, ଆଉ ଆପଣମାନଙ୍କର୍ ସାଙ୍ଗେ ମିଲଲି ନାସ୍ତା ଟାଇମ୍ରେ। ଆଉ ଏଇଟା କିନି ପରାଠା ବନାମି। ଏଥିକିନି 2 ଦିନର ଭିଡ଼ିଓ ଏଟ୍ ଅଛେ। ପ୍ଲିଜ୍ ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ଟେ କରବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦିହି ଭଲ୍ ନାନ ବୋଲିକିନି ଭିଡ଼ିଓ ଦେଇ ନା ପାରବାର୍ ଡେଲି ଡେଲି। ଆଉ ଭିଡ଼ିଓ ଥିଲେ ଡେଲି ବି ଦେଇଦେସି, ବନେଇ ନା ପାରଲେ କାଣାକେ ଦେବ। ତ ଏଇଟା ଦେଖୁନ୍, ପରାଠା ବନେଇଦେମି। ଛୁଆମାନେ କହିଲେ କି ଆଜ୍ ପରାଠା ଖାଇମୁ ବୋଲି, ତ ପରାଠା କରିଦେମି। ଆଉ ଗାଈ କୁକୁର ଲାଗି ମୁଇଁ ବନେଇକିରି ଦେଇ ସାରିଲିନ। ଏନ କିନି ଯୁଡ଼େ କୁକୁର ପୋଷିଛେ ସାମ୍ନାତେ, ତ ହେନ୍ତି ବି ଗାଈ କୁକୁରକେ ପହିଲେ ଦେବାର୍ କଥା ସବୁଦିନେ। ତ ସେମାନେ କିନି ମୋର୍ ପଛ ପଛ ହଉଥିସନ୍ ବେଲେ ତାହାକୁ ଦେମି। ଇଟା ସବଜି ରାତିର ଥିଲା ବେଲେ ସେତି ଖାଇବି।
ସବଜି ନାସ୍ତା କେନ୍ତା ଲାଗୁଛି ବେଟା? ସବଜି ଭଲ ଲାଗୁଛି? ଆଉ ଦେମି ପରାଠା। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବ। ମତେ କିନି ଏଇଟା ଟିକେ ଭଲ୍ ଲାଗଲାନ। ଆଉ ଏଛେନ୍ ଇଟା ବଜିଗଲାନ 9:30। ଆଉ ମୁଇଁ ନାସ୍ତା ବନାମି, ସବୁ ସାରିଲିନ ଗଧା ବୁଡ଼ା ସବୁ କାମ। ଆଉ ନେହା ଆସିଛେ 2 ଦିନ ଲାଗି, ଆସିବୁ ତାହାକେ କହିଲି, ତ ଆସିଛେ। ଏଇଟା ଚାହା ବସେଇଛେ ମୁଇଁ। ଆଉ ଏଛେନ୍ ତାରପରେ ମୁଇଁ ନାସ୍ତା ବନାମି, ପଚରାସି କାଣା ଖାଇବି ଯେ, ଟିକେ ଭଲ୍ ଲାଗୁଛେ ମତେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ତାରପରେ କିନି ଛୁଆମାନେ ଆଜ୍ ଇଟା ଦୁସରା ଦିନର୍ ମର୍ଣ୍ଣିଂରେ କହିଲେ କି ଏମା ଚାଉମିନ୍ ଖାଇମୁ। ଆଉ ମୁଇଁ ବହୁତ ଦିନ ହେଲାନ କିନି କିଛି ନା ବନଉଥାଇ, ତ ଛୁଆମାନେ ହେଇଯାଉଥିଲେ ଆଉ ମତେ ବି ଭଲ୍ ନା ଲାଗୁଥାଇ ବେଲେ ତ ଗୁଟେ ପ୍ୟାକେଟ୍ ଚାଉମିନ୍ ରଖା ହେଇଥିଲା। ମୁଇଁ ଗାଁନୁ ଆଣିଥିଲି 5-6 ପ୍ୟାକେଟ୍ ଏକେ ସାଙ୍ଗେ, ତ ବନେଇ ନାଥି। ତ ଇଟା ଦେଖୁନ୍, ମୁଇଁ ଚାଉମିନ୍ ବନାମି। ଏଥିକିନି ସବୁ ସବଜି ଦେଇ ଦେଇଛେ, ସସ୍ ଫସ୍ ଦେଇ ଦେଇଛେ, ଆଉ ପୁରା ଗୁଟେ ପ୍ୟାକେଟ୍ ଇଥି ମୁଇଁ ମ୍ୟାଗି ମସଲା ଦେମି। ଆଉ ସବୁ ଦେଇକିରି ଏନ୍ତା ବନାବ କିନି ଭଲ୍ ଲାଗ୍ସି, ସୋୟା ସସ୍, ଟମାଟର ସସ୍ ସବୁ ଦେଇକିରି। ଆଉ ଯାହାର ପାସେ ନା ଥିବା ଟମାଟର। ତାରପରେ ଦେଖୁନ୍, ଇନ ଇଟା ମୋର୍ ଚାଉମିନ୍ ସବୁ ମସଲା ଭଜିଗଲା ପରେ ସବୁ ଦେଲି। ନେହା କହୁଥିଲା ମାଉସୀ ଦେ ମୁଇଁ ବନେଇଦେମି ବୋଲି, ଲେକିନ୍ ମୁଇଁ ଥାଇ ଦେ କହିଲି, ତତେ ଭଲ୍ ନା ଲାଗ୍ବାର୍ କହୁଥିଲା। ତ ହେଇଗଲା ଆମର୍ ଚାଉମିନ୍ ରେଡ଼ି। ଆଉ ଚାଲ ସମସ୍ତେ ମିଶିକିରି ଖାଏମା।
ଆଉ ଲାଇନ୍ ପଲେଇଗଲା, ତ ଯୁଗାଡ଼ ଥି ଭିଡ଼ିଓ କରାହଉଛେ। କିଏ ଆଇଛେ ଦେଖ, ଏଇଟା ଲାଇଟ୍ ଟାର୍ଚ ଥି ମୋର୍ ନେହା ରାନୀ ନିବେଶ କରୁଛେ ନାସ୍ତା। ନିତିନ ପଲେଇଗଲା, ସେ ଭିଡ଼ିଓ ଥି ଆସବାର୍ ଲାଗି ନା ଚାହେଁ। ନେହା କାଟୁଛେ ଛୋଟେ ଆଲୁ ଭଜା ଭାଜିବୁ। ଆଉ ବାଇଗଣ କେତେ ସାରା ଛିଲକା କରିଦେଇଛୁଁ, ଭର୍ତ୍ତା ନା ନେହା ଆସିଛେ ମୋର୍ ନେହା।
ତାରପରେ ଇଟା ଦେଖୁନ୍, ଇଟା କିନି ସକାଲେ ମତେ ବଡ଼ି ବନାବାର୍ ଅଛେ ବୋଲିକିରି କିନି ଇଟା ମୁଇଁ ଛତ୍କେ ଟିକେ ସନ୍ଧ୍ୟା ରାତି ହେଇଥିଲା, ରାତି ବେଲା ସନ୍ଧ୍ୟା ଇଟା 6:30 7 ହେଇଯାଇଥିଲାନ। ତ କେତେ ଡଷ୍ଟ ଦେଖି ପାରୁଥିବେ। ଆଉ ଏଥିକିନି ଇଟା ପହିଲେ ଝାଡ଼ୁ ଲଗେଇଦେମୁ। ଝାଡ଼ୁ ଲଗେଇ ସାରିଲା ପରେ ଫେର୍ ଇଟାକେ ପାଇପ୍ ଟିକେ ଦେଖେଇକିରି ଧୋଇଦେମି। ଆଉ ବଡ଼େଟେ ଛତ୍ ଅଛି, ଏତ୍କି ଛତ୍କେ ତ ପାନି ଢାଲି ନା ହୁଏନି। ତ ସବୁକେ ଇଟା ପହିଲେ ଥରେ ଝାଡ଼ୁ ଲଗେଇଦେମୁ। ଆଉ ଫେର୍।
ବଡ଼ି ବନାବ କିନି ବେଲେ କଲା କଲା ଉଡ଼୍ସି, ଏଥିର୍ଲାଗି। ତାର୍ପରେ ଇଟା ଦେଖୁନ୍, ଇଟା କିନି ମୁଇଁ ପାଇପ୍ ଥି ପାନି ଦେଇ ଦଉଛେଁ, ଲେକିନ୍ ପାଇପ୍ ଥି କିନି ପାନି ବେଶୀ ନା ଆସ୍ବାର୍, ଆଉ ସିଆଡ଼େ ଭାଗୁଛେ, ଲିକେଜ୍ ହେଇଯାଉଛେ। ତ ଏଇଟା ନିବେଶକେ କହୁଥିଲି ଯା ଟିକେ ଧରବୁ ବୋଲି। ତାର୍ପରେ ମୁଇଁ ଅଧାକେ ଦେଇ ସାରିଲି ଆଉ ନେହା କହିଲା, "ଏ ମାଉସୀ ଦେ, ମୁଇଁ ଦେଖେଇଦେମି" ବୋଲି। ପାସ୍କେ ଆସି ବସ୍ନୁକେ ଟିକେ ଟିକେ ଧରେ। ତ ଇଆଡ଼େ କିନି ଇଟା ଖୁଲି ଯାଉଛେ ପାଇପ୍କେ ବେଲେ ଇଆଡ଼େ କିନି ଇଟା ଧରିକିନି ମୁଇଁ ଠିଆ ହେଇଛେ। ତାର୍ପରେ ଇଟା ଧୁଇଦେମୁ ଟିକେ ବାଗି। ଆଉ ହେନ୍ତା ହେସି, କିଏ ନାଥାନ୍ ବେଲେ କିନି ମୋର୍ କିନି ମନ୍ଟା ହଦ୍ରି ଦେସି, ସବୁ କାମ୍ ପଡ଼ିଥିସି ଆଉ କାମ୍ କରିକିନି ବିଲକୁଲ୍ ବି ନା ପାରବାର୍ ଏଛେନ୍କା ମୁଇଁ। ଆଉ ଯେନ୍ଟା ହେଲେ ଟିକେ ଟିକେ କରୁଛେଁ। ଆଉ ହେ ଆସିଛେ ବେଲେ ଟିକେ ସାହାରା ହେଇଯାଇଛେ ବେଲେ ମୁଇଁ କହୁଛେ, ଆସିଛେ ବେଲେ ଯେନ୍ଟା ହେଲେ ଟିକେ ମୁଇଁ ଏଛେନ୍ ବନେଇ ପକାମି ବୋଲି। ଆଉ ଖାସି ସର୍ଦି କିନି ଏତ୍କି ଜୋରଦାର ହେଇଛେ ନେଇକେଁ, କହ ନାଇଁ ମତେ। ଆଉ ଇଟା କିନି ଆର ଦିନ ଫିର୍ ନେକ୍ସଟ ଡେର ଭିଡ଼ିଓ। ତ ଏଇଟା କିନି ମୁଇଁ ବନଉଥିଲି ଚକଲି। ତ ନେହା କହିଲା, "ମାଉସୀ, ବହୁତ ଦିନ ହେଲାନ ମୁଇଁ ଚିଲା ନି ଏଖାଁ ବନା" ବୋଲି। ତ ଆଜ୍ ଇଟା ଆମେ ବନଉଛୁଁ ଚିଲା। ତାର୍ପରେ ମୁଇଁ ଦୁଇ ଜଣଙ୍କର୍ ନାସ୍ତା ପାନି ବନେଇ ସାରିଲି ଆଉ ବାକିଟା ସେ ବନାଲା। ତାର୍ପରେ ଇଟା ମୁଇଁ ଛତ ଉପରେ ଯାଇଛେଁ। ଛତ ଉପରେ କେତେ ଖରା ଦେଖିପାରୁଥିବେ, ଏତ୍କି ଖରାରେ ଇଟା ତପସ୍ୟା ବାଗି। ଆଉ ଇଟା କିନି ବହୁତ ଲେଟ୍ ହେଇଯାଇଥିଲାନ ମୋର୍। ମୁଇଁ କିନି 10 ବଜେ ବାଗିର୍ ଚଢ଼ିଛେଁ ଉପର୍କେ, ଆଉ 10 ବଜେ ତକ୍ ମୋର୍ ବନା ସରିଯାଇଥିସି, ତ 10 ବଜେ ଚଢ଼ଲି। ତ କେନ୍ତା ଲାଗଲା ଭିଡ଼ିଓ ବେତା।